ସିକନ୍ଦର ସାହିତ୍ୟ କନ୍ଦରର ଶୀତ କବିତା ଆସର। ପବିତ୍ର ବଡ଼ଦିନ ଅବସରରେ ଚାନ୍ଦବାଲିର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ସିକନ୍ଦର ସାହିତ୍ୟ କନ୍ଦରର ଶୀତ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ସିକନ୍ଦର ସାହିତ୍ୟ କନ୍ଦରର ସଭାଗୃହରେ ଆୟୋଜିତ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ମଙ୍ଗୁଳି ଚରଣ ବେହେରା, ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ତଥା ଆଡ଼ଭୋକେଟ୍ ରଜନୀକାନ୍ତ ମହାନ୍ତି ଯୋଗ ଦେଇଥିବା ବେଳେ ଅନୁଷ୍ଠାନର ପ୍ରତିଷ୍ଠାତା ବାଣୀପୁତ୍ର ମହମ୍ମଦ ସିକନ୍ଦର ଆଲମ ସଭାପତିତ୍ୱ କରିଥିଲେ। କବି ବାସୁଦେବ ଦାସ, କବି ପୂର୍ଣ୍ଣଚନ୍ଦ୍ର ବଳ, ପ୍ରକାଶକ ମହମ୍ମଦ ପୂର୍ଣ୍ଣୁର ଆଲମ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆଲମ ପବ୍ଲିକେସନ ପକ୍ଷରୁ ପ୍ରକାଶ ପାଇଥିବା ଲେଖକ ଭାସ୍କର ଚନ୍ଦ୍ର ଉପାଧ୍ୟାୟଙ୍କ ଗଳ୍ପ ପୁସ୍ତକ ଆମ ଟିକି କଲେକ୍ଟର ଉନ୍ମୋଚିତ କରାଯାଇଛି। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସମେତ 20ରୁ ଉର୍ଦ୍ଧ୍ୱ ସାହିତ୍ୟିକ ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ।
ଲୁଗା ପରି ପାଖେ ସିଇଁ ଦେଲେ ଆନ ପାଖେ ଦୁଇ ଗୁଣ। ଭୋଗ ଯୋଗ ସୁଖ ନାହିଟି ମୋର, ବୈରୀ ସାଜୁଛି ରୋଗ। ଅର୍ଦ୍ଧହାର ସଙ୍ଗେ ଅନାହାର ରହି ଔଷଧ ଯୋଗାଡ଼େ ଆଗ। 5 25ଙ୍କ ସମ ହେବ ପୁଅ, ଟଙ୍କା ପୋଷାକରେ ଅଳି। ଝିଅର ବିବାହ ବୟସ ଗଡ଼ୁଛି, ସ୍ତ୍ରୀ କରେ ନୀତି କଳି। 80 ବରଷର ମା ବୁଢ଼ୀ ମୋର ହେଲାଣି କତରା ଲଗା। ଔଷଧ ପଥି ଦେବାକୁ ତା ତୁଣ୍ଡେ ଅକ୍ଷମ ମୁହିଁ ଅବାଗା। ଦଦରା କାନ୍ଥଟା ଫାଟି ଆଁ କରିଛି, ଛପର ହୋଇନି ଚାଳ। ଚାନ୍ଦ ସୂରୁଜକୁ ନୀତି ଦେଖୁଥାନ୍ତି ଘରେ ବସି ପିଲା ମୋର। ଜୀବନ ପଥରେ ନିଶାହା ବାଟୋଇ ଚାଲି ଚାଲି ପଡ଼େ ଥକି, ତଥାପି ସରୁନି ଅମଡ଼ା ବାଟ ମୋ, ଅଛି ତ ଅନେକ ବାକି, ଅଛି ତ ଅନେକ ବାକି। ଏ ଅବସରରେ ମୁଁ
ଆଜି ଏକ ଶୁଭ ଗଳ୍ପ ଚାଚା ଯୋଗୁଁ ହେଲା ଉନ୍ମୋଚନ। ଉନ୍ମୋଚନରେ ଦେଖିଲି ମୁଁ ସେହି ଜଗନ୍ନାଥ, ସେ ତ ଅଟଇ ଭକତ ଜୀବନ, ଆଉ ଭକତର ସେତ ନାଥ, ଭକତର ସେ ଯେ ନାଥ। କେଡ଼େ ସୁନ୍ଦର ଆମର ଏ ବିଶ୍ୱ ଭବନ, ଭବନ ମଧ୍ୟରେ ଅଛି କବି ଲେଖାମାନ। ସତରେ ବଡ଼ଦାଣ୍ଡ ଶୋଭା ଅତି ମଗନ। ବାସୁ ସେଣ୍ଟର ଠାରେ ସତେ ଆଜି ଜନ୍ମ ହୋଇଛି ଯଶୋଦା ନନ୍ଦନ, ଯଶୋଦା ନନ୍ଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।